ସୋନୁଙ୍କ ନାଁରେ ସାଂଘାତିକ ଅଭିଯୋଗ, 20 କୋଟି ଟଙ୍କାର ଆୟକର ହେରଫେର କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଅଡୁଆ ଏବେ ବଢ଼ି ଚାଲିଛି। ଆୟକର ବିଭାଗର ଲଗାତାର ସର୍ଭେ ପରେ ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆୟକର ବିଭାଗ 28ଟି ସ୍ଥାନରେ ସର୍ଭେ କରିଛି, ଯେଉଁଥିରେ ମୁମ୍ବାଇ, ଲକ୍ଷ୍ନୌ, କାନପୁର, ଜୟପୁର, ଦିଲ୍ଲୀ ଓ ଗୁଡ଼ଗାଁରେ ଯାଞ୍ଚ ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି ସର୍ଭେ ସମୟରେ ସୋନୁ ଓ ତାଙ୍କ ସହଯୋଗୀ 20 କୋଟି ଟଙ୍କାର ଆୟକର ହେରଫେର କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହାଛଡ଼ା 2 କୋଟି ଟଙ୍କାର ଅବୈଧ ବିଦେଶୀ ଦାନ, 65 କୋଟି ଟଙ୍କାର ଜାଲ ନେଣଦେଣ ହୋଇଥିବା ଜଣାପଡ଼ିଛି। ସିବିଡିଟି ପକ୍ଷରୁ କୁହାଯାଇଛି ଯେ ନକଲି ସଂସ୍ଥା ଦ୍ୱାରା ଜାଲିଆତି ଓ ଋଣ ଆକାରରେ କୋଟି କୋଟି ଟଙ୍କା ଜମା ରଖାଯାଇଥିଲା। ଏପରିକି ଏଫ୍ସିଆର୍ଏ ନିୟମର ଉଲ୍ଲଂଘନ କରି ବିଦେଶରୁ କ୍ରାଉଡ ଫଣ୍ଡିଂ ଜରିଆରେ 2 କୋଟି ଟଙ୍କା ଦାନ ଆକାରରେ ସଂଗ୍ରହ କରାଯାଇଛି। ଏହାସହ ସୋନୁଙ୍କଠାରୁ ନଗଦ 1 କୋଟି 80 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହାବାଦ ସୋନୁ ସୁଦ ଚାରିଟି ଫାଉଣ୍ଡେସନ 18 କୋଟି ଟଙ୍କା ଡୋନେସନ ପାଇଛି, ଯେଉଁଥିରୁ ବିଭିନ୍ନ କାର୍ଯ୍ୟ ପାଇଁ 1 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବଳକା 17 କୋଟି ଟଙ୍କା ଏଯାଏ ଆକାଉଣ୍ଟରେ ରହିଛି। ସେହିଭଳି ଲକ୍ଷ୍ନୌର ଏକ ଇନଫ୍ରାଷ୍ଟ୍ରକ୍ଚର ଗ୍ରୁପ୍, ଯିଏ ସୋନୁ ସୁଦଙ୍କ ସହ ଯୋଡ଼ି ହୋଇ ରହିଛି, ସେଠାରେ ତଲାସି ପରେ 65 କୋଟି ଟଙ୍କାର ନେଣଦେଣରେ ଆୟକର ହେରଫେର ହୋଇଥିବା କୁହାଯାଉଛି। ଆୟକର ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆଗକୁ ଆହୁରି କିଛି ନୂଆ ତଥ୍ୟ ଆସିପାରେ। Bureau report, Lokshakti TV.